ହ୍ୟାଲୋ ଗାଇଜ୍, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ବଡ଼ମାନଙ୍କୁ ମୋର ବହୁତ ସାରା ନମସ୍କାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଆଶୀର୍ବାଦ। ସମସ୍ତେ ବହୁତ ଭଲରେ ଥାଆନ୍ତୁ। ସାଇବାବାଙ୍କ କୃପାରୁ, ଜୟ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଉ ମୁଁ ମଧ୍ୟ ବହୁତ ଭଲ ଅଛି, ବହୁତ ଭଲ ଅଛି କହିଲେ ଦେହ ବି ଟିକେ ଖରାପ ଅଛି। ତ ଏଇଟା ଆମେ ଆଜି ଆସିଛୁ ମେଡ଼ିକାଲ, କଟକ ମେଡ଼ିକାଲ ଆସିଛୁ, ପ୍ରାଇଭେଟ୍ ମେଡ଼ିକାଲରେ ଦେଖେଇବୁ। ଆଉ ଏଇଟା ଆମେ ଷ୍ଟେସନରୁ ବର୍ତ୍ତମାନ ବାହାରି ଗଲୁଣି ଷ୍ଟେସନ ବାହାରକୁ, ଆଉ ଅଟୋ ଫଟୋରେ ଯିବା। ଆଉ ଆମର ଏଠି ଟିକେ ରହିବା ପାଇଁ ସୁବିଧା ବି ଅଛି, ତ ସେଥିପାଇଁ ଯିବା ଆସିବା ଟିକେ ସୁବିଧା ହୁଏ। ଆଉ ଏଇଟା ହେଉଛି ଆମର ହଜବେଣ୍ଡଙ୍କର ତାଙ୍କର କଲ୍ୟାଣୀ ମଣ୍ଡପ ଅଛି, ତ ସେ କଲ୍ୟାଣୀ ମଣ୍ଡପରେ ଆମେ ରହିବୁ। ତ ସେଥିପାଇଁ ଏଇଠୁ ଆମେ ଅଟୋରେ ଯାଉଛୁ। ଅଟୋରେ ଗଲା ପରେ ଆଉ ଏଇଠି ଅଟୋ ନା ଅଟୋ ଏମିତି ସେମିତି ଲୋକମାନଙ୍କୁ ବହୁତ ଠକିଦେବେ ସେମାନେ, ବହୁତ ଦାମ କରିଦିଅନ୍ତି ଅଟୋ। ତ ଆମେ ସେଥିପାଇଁ ଆଉ ସେ ଅଟୋରେ ଗଲୁ ନାହିଁ, ଆଉ ଗୋଟେ ଅଟୋ ନେଇକି ଯିବୁ ସେ ଆଗରୁ। ଏଇଟା ଏବେ ଆମେ ଚାଲି ଚାଲି ଯାଉଛୁ ଷ୍ଟେସନ ବାହାରକୁ। ଏଇଟା ଦେଖିପାରୁଥିବେ, ଏବେ ଆମେ ଏଇଠି ଆସିକି ଏପଟ ଗେଟ୍ରେ ପହଞ୍ଚିଲୁଣି। ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିତ ଭାବରେ, ମୁଁ ତ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଗରୁ ଯେମିତି ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଥିଲେ, ଏବେ ମଧ୍ୟ ସେତିକି ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି। ଆଉ ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆଉ ଖୁବ୍ ସହଜରେ ପହଞ୍ଚିପାରିବ। ପ୍ଲିଜ୍ ସାଙ୍ଗମାନେ, ଯିଏ ବି ଦେଖୁଛନ୍ତି ତ ଫୁଲ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଗୋଟେ ଭିଡ଼ିଓ କରିବା ବହୁତ ହିଁ କଷ୍ଟ। ଯିଏ ଭିଡ଼ିଓ କରୁଛି ସିଏ ହିଁ ଜାଣିଛି, ବହୁତ କଷ୍ଟ କରିକି ଗୋଟେ ଭିଡ଼ିଓ କରାଯାଏ। ଆଉ ଆଜି ମୋ ଭିଡ଼ିଓ, ମୋ କ୍ୟାମେରାମ୍ୟାନ୍ ହେଉଛି ମୋ ପୁଅ। ଆଜି ମୋ ପୁଅ ସବୁକିଛି କ୍ୟାମେରା ମାନେ ଭିଡ଼ିଓ କରୁଛି ସିଏ ହିଁ। ଆଉ ତା ପାଇଁ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଏଇଟା ଆସିକି ରେଭେନ୍ସା କଲେଜ ଗେଟ୍ ପାଖରେ ଆମେ ପହଞ୍ଚିଗଲୁ। ଯେଉଁମାନେ ଦେଖିନାହାନ୍ତି ତ ରେଭେନ୍ସା କଲେଜ ଦେଖି ନିଅନ୍ତୁ, ରେଭେନ୍ସା ବିଶ୍ୱବିଦ୍ୟାଳୟ। ଆଉ ଏଇଟା ଆମେ ଆସିକି ପହଞ୍ଚିଗଲୁଣି OMP ଛକ ପାଖାପାଖି। ଏଇଟା ଦେଖିପାରୁଥିବେ, ଆସିକି ଏପଟେ ଆମେ OMP ଛକ ଆଡ଼େ ଆସିଲୁଣି। ଆମେ OMP ଛକରେ ଆସିକି ଓହ୍ଲେଇଲୁ। ତାପରେ ଏବେ ଆମେ ଏଠି ଯାଉଛୁ। ଏଇଠି OMP ଛକରୁ ମାତ୍ର ଏଠି 100 ମିଟର ଖଣ୍ଡେ ହେବ ଆମର କଲ୍ୟାଣୀ ମଣ୍ଡପ ରହିଛି, ଯେଉଁଟାକି ଆମ ପୋଲିସମାନଙ୍କ ପାଇଁ ବହୁତ ହିଁ ସୁବିଧା। ଯେବେ ଯେଉଁଆଡ଼େ ଗଲେ ବି ଆମେ ସେଇଠି ରେଷ୍ଟ ନେଉ ଯାଇକି। ଆଉ ଏଠି ତାଙ୍କ ସାଙ୍ଗ ଏଇଠି ପାଇଲେ, ତ ସେ ତାଙ୍କ ସାଙ୍ଗ ସହିତ ଯାଉଛୁ। ଏଇଠି କଲ୍ୟାଣୀ ମଣ୍ଡପ ଆସିକି ପହଞ୍ଚିଗଲୁ ଆମେ କଲ୍ୟାଣୀ ମଣ୍ଡପରେ। ଆଉ ଏଇଠି ବହୁତ କିଛି ସୁବିଧା, ରୁମ୍ ବି ବହୁତ କମ୍ ପଇସାରେ ଆରାମରେ। ଆମେ ଆଗରୁ ବି ଆସିଥିଲୁ, 7-8 ଦିନ ଖଣ୍ଡେ ରହିଥିଲୁ ଏଠି। ତ ଯେବେ ବି ଯଦି ଆମର କୌଣସି ଅସୁବିଧା ପଡ଼େ ତ ଏଇଠି ଆସିକି ଆମେ ରହିଯାଉ। ଏଇଟା ଦେଖିପାରୁଥିବେ, ପୁଅ ମୋର କେମିତି ଭିଡ଼ିଓ କରିଛି। ଆଜି ମୋ ପୁଅକୁ ବହୁତ ସାରା ସ୍ନେହ ଆଶୀର୍ବାଦ ଦେବେ ଆଉ ଭଲ ପାଇବା ଦେବେ। ତା ପାଇଁ ଗୋଟେ କମେଣ୍ଟଟିଏ ନିହାତି ଭାବରେ କରିବେ, କେଉଁ ଟାଇପ୍ର ସେ ଭିଡ଼ିଓ କରିଛି ଆପଣମାନେ କହିବେ। ଆଉ ଏଇଟା ଆସିକି ରୁମ୍ରେ ଆମେ ପହଞ୍ଚିଗଲୁ।
ଫାଇନାଲି ଆସିକି ଆମ ରୁମ୍ରେ ହାଜର।
ଏଇଟା ରୁମ୍ରେ ଦେଖିପାରୁଥିବେ, ବେଡ଼ସିଟ୍ ଦେଇଛନ୍ତି, ତକିଆ କଭର ଅଛି।
ବହୁତ ଗରମ ଲାଗୁଛି, ପ୍ରବଳ ଗରମ।
ଆଉ ଗୋଟେ ଡବଲ ବେଡ଼୍ ଅଛି, ଲାଟ୍ରିନ୍ ବାଥରୁମ୍ର ମଧ୍ୟ ସୁବିଧା ଅଛି।
ଦେଖିପାରୁଥିବେ ଆମର ଅବସ୍ଥା ପୁରା ଗରମ। ଆଉ ଏଇଟା ହେଲା ଆମ
ତା ସହିତ ବହୁତ ଭଲ ସୁବିଧା କରିଛନ୍ତି। ଡାଇନିଂ ଟେବୁଲଟେ ଅଛି, ଆଲଣାଟିଏ ଅଛି, ଆଇନା ଅଛି।
ମୁଁ ଟିକେ ରେଷ୍ଟ ନେଇସାରେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି।
ଏତିକି ତ ଆଉ। ଆଉ କିଛି ସମୟ ରେଷ୍ଟ ନେବା ପରେ ଆଉ ଏଇଠି ଆମେ ବାହାରିଲୁ ଏବେ ଖାଇବା ପାଇଁ।
ଖାଇବାର ମଧ୍ୟ ସୁବିଧା ଅଛି। ଏଇଠି ଆମର କଲ୍ୟାଣୀ ମଣ୍ଡପ ସାମ୍ନାରେ ହିଁ ଗୋଟେ ହୋଟେଲରେ ଅଛି, ଆଉ ସେଇଠି ହିଁ ଆମେ ଏବେ ଖାଇବୁ। ଆଉ ଏତେ ଯେଉଁ ଗରମ, ବାପରେ, ଯେଉଁ ଗରମ କଟକରେ ପ୍ରବଳ ଗରମ। ଆଉ ଏ ଗରମରେ ଆଉ କୁଆଡ଼େ ଯିବା ପାଇଁ ଇଚ୍ଛା ଲାଗିଲା ନାହିଁ, ତ ଏଇଠି ବି ଖାଇଲେ। ଏଇଠି ବି ବହୁତ ବଢ଼ିଆ ଖାଇବା ହେଇଥିଲା। ତାପରେ ଆମେ ଖାଇକି ପଳେଇ ଆସିଲୁଣି। ଆସିକି ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ 4ଟା ବେଳେ ବାହାରିଲୁ ମେଡ଼ିକାଲ। ଏଇଟା ଏବେ ଆମେ ମେଡ଼ିକାଲ ବାହାରିଲୁ। ମେଡ଼ିକାଲ ଯାଉଛୁ। ଏଇଠୁ ଆମେ କଲ୍ୟାଣୀ ମଣ୍ଡପରୁ ଏବେ ବାହାରୁଛୁ। ଏଇଠି ଆମର ଦେଖିପାରୁଥିବେ, ସବୁ ପୋଲିସ ଭ୍ୟାନ୍ ସବୁ ଅଛି।
ଏ ଆମେ ଅଟୋରେ ପଳଉଛୁ, ବୁଝିଲୁ ନା? ପୁଅ ବାହାରୁଛି ତ, ଏ ପୁଅ ବାହାରୁଛି, ନେଇକି ପଳଉଛୁ।
ଏଇଠି ସାମ୍ନାରେ ଆମେ ଅଟୋରେ ଯିବୁ ମେଡ଼ିକାଲକୁ।
ନେବୁ କେତେ? ନା, ଆମେ ଅଲଗା ଅଟୋ ଯିବୁ ଟିକେ। ନ୍ୟୁ କଲୋନୀ ନା କଲ୍ୟାଣ ମଣ୍ଡପ, କଲ୍ୟାଣ ମଣ୍ଡପ। ଏଇ କଲ୍ୟାଣ ନଗର। ହଁ ପରା,
ଏଇଟା ଆମ ବାଟାଲିୟନ ଭିତରେ ହିଁ ଅଛି କଲ୍ୟାଣୀ ମଣ୍ଡପରେ।
ହଉ।
ଏଇଟା ଏବେ ଆମେ ଆସିକି ପହଞ୍ଚିଗଲୁ। ଏଇଠି ଦେଖିପାରୁଥିବେ, ରାଇଟ୍ ସାଇଡ଼୍କୁ ଯେଉଁ ରାସ୍ତା ଯାଇଛି, ଏଇଟା ଆମର ଫ୍ୟାମିଲି କ୍ୱାର୍ଟର ଆଡ଼େ ଯାଇଛି ସବୁ ରାସ୍ତା। ଅଛନ୍ତି 5th BN Cuttack, sorry, 6 battalion Cuttack. ଏଇଠି ଏବେ ଆମେ ଅଟୋରେ ବସିଲୁ ଆଉ ମେଡ଼ିକାଲ ଯାଉଛୁ। ତାହେଲେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ବେଶୀ କିଛି କହିଲେ ଆପଣମାନେ ଦେଖିକି ଏନ୍ଜୟ କରିପାରିବେ ନାହିଁ, ତ ଆପଣମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଏଠି ଆସିକି ଆମେ ମେଡ଼ିକାଲ ପାଖରେ ପହଞ୍ଚିଗଲୁ ଏବେ। ଆଉ ଏଠି ହଜବେଣ୍ଡ ଅଟୋ ଭଡ଼ା ଦେଉଛନ୍ତି। ଏଠି ଦେଖିପାରୁଥିବେ, ଗନ୍ଧର୍ବ ସାହୁ ଲେନ୍। ଏଇଟା ଆମେ ଆସିକି ପହଞ୍ଚିଲୁ ଭିତରେ ଏବେ ଡକ୍ଟରଙ୍କ ରୁମ୍ରେ। ଡକ୍ଟରଙ୍କ ପାଖରେ ଆଉ ଭିଡ଼ିଓ କରି ହେଲାନି, ତ ମୁଁ ଆଉ ଭିଡ଼ିଓ କରିନି। ଆଉ ଏଠି ମୁଁ ଏବେ ଓଜନ ହେଉଛି, ଦେଖିପାରୁଥିବେ। ତାପରେ ମୁଁ ଡକ୍ଟରଙ୍କ ପାଖକୁ ଗଲି। ଆଉ ଏଇଟା ଏବେ ଆମେ ବସିଛୁ ଏଇଠି। ତାପରେ ଏବେ ଆମେ ମେଡ଼ିକାଲରୁ ଫେରି ଆସିଲୁଣି ଆଉ ଏଇଟା ଚାଲି ଚାଲି ଆସୁଛୁ ଏଇଠି ଛକକୁ। ତାପରେ ଯିବା ବାଦାମବାଡ଼ି। ଏଇଠି ବାଦାମବାଡ଼ି ଯିବା ପାଇଁ ଅଟୋରେ ବସିଲୁ। ତ ପୁଅ ବୁଲିବ କହିଲା, ତ ତାକୁ ଟିକେ ସବୁ ଜିନିଷ କିଛି ଦେଖୁଛନ୍ତି। ଯେହେତୁ କଟକ ସବୁବେଳେ ଆସି ହେଉନି, ତ ତାକୁ କିଛି ସବୁ କିଛି ଜାଗା ତାକୁ ବୁଲେଇକି ଦେଖେଇକି, ସେ ବି ବଡ଼ ହେଲାଣି, ସବୁ ଜାଣିବ ନା, ସେଥିପାଇଁ ତାକୁ ସବୁ କିଛି ଏଠି ବୁଲେଇକି ଦେଖାଯାଉଛି। ଆଉ ତାପରେ ଆମେ ବାଦାମବାଡ଼ିରେ ବୁଲିକି, ବାଦାମବାଡ଼ି ହେଇକି ଆମେ ଗଲୁ କ'ଣ ଏଟା, ମେଡ଼ିକାଲ। ତାପରେ ମେଡ଼ିକାଲରୁ ଗଲୁ ମହାନଦୀ। ମହାନଦୀ ଏମିତି ସବୁ ଏପଟେ ସେପଟେ ବୁଲାବୁଲି କଲୁ। ତାପରେ ସନ୍ଧ୍ୟାବେଳେ ଏଇଟା ହେଉଛି ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କଟକ। ବହୁତ ବଡ଼ ମେଡ଼ିକାଲ। କିଏ ଦେଖିଛନ୍ତି କି ନାହିଁ, ଆଉ ଦେଖି ନିଅନ୍ତୁ।
ଆମେ ଚାଲି ଚାଲି ଆସିଛୁ ଲାଇନ୍ରୁ।
ଏବେ ଆମେ ମେଡ଼ିକାଲ ସାମ୍ନାରେ ଅଟୋରେ ଓହ୍ଲେଇଲୁ। ତାପରେ ଚାଲି ଚାଲି ଯିବା କହିଲୁ। ଏଇଠୁ ଚାଲି ଚାଲି ଗଲୁ, ମେଡ଼ିକାଲ ଦେଖିଲୁ। ମେଡ଼ିକାଲ ପରେ ସେପଟେ ଗଲୁ ମହାନଦୀ ପର୍ଯ୍ୟନ୍ତ, ଚାଲି ଚାଲିକି ହିଁ ଗଲୁ। ପାଖାପାଖି 1 କିଲୋମିଟର କି 1.5 କିଲୋମିଟର ହେଇଯିବ ଚାଲିଲୁ। ଆଉ ପୁଅ ସବୁ ଦେଖି ଦେଖି ଯିବି କହିଲା, ତ ସେଥିପାଇଁ ଆମେ ଚାଲି ଚାଲି ଆସିଲୁ। ଏଇଟା ଦେଖିପାରୁଥିବେ ହସ୍ପିଟାଲ। କେବଳ ହସ୍ପିଟାଲ ହିଁ ଗୋଟେ ପାଖାପାଖି 1 କିଲୋମିଟରରୁ ଅଧିକ ହେଇଯିବ କେବଳ ହସ୍ପିଟାଲ ହିଁ। ଦେଖିପାରୁଥିବେ, ଦୁଇ ସାଇଡ଼ରେ ପୁରା ହସ୍ପିଟାଲ।
ବର୍ଷା ନ ହେବା ଦରକାର।
କେତେ ବଡ଼ ଲୋକ ଇଆଡ଼ା ତ।
ଖରାଦିନଟା ବର୍ଷା ନା। କଟକ SCB ମେଡିକାଲ
ଚାଲିଛି।
ଚାଲିଛି ତ ତରକାରୀ କରିଦେଉଛି।
କେତେ ଲମ୍ବାଟା କଣ?
ଚିକିତ୍ସା ବି ହେଉଛି, ଛୁଆ ପଢ଼ୁଛନ୍ତି ପାଠ।
ସବୁ ଏକାଠି କରୁଛି ଆଉ।
ସେଇପରି ଆଉ।
ସେପଟେ ସେପଟେ ବି ଦେଖ, ସେପଟେ ବି।
ଗୋଟେ।
କେତେ ଘୁଷୁରୁଛୁ କଣ?
ଏଟା କ'ଣଟା? ମେସ୍। ହୁଁ।
ଦେଖୁଛୁ, ସେ ବୁଢ଼ୀ ଆଉ ଛିଣ୍ଡେଇ ଦବ। ଦେଖ ଇଏ ଏଇଠି ବର୍ଷା ପିନ୍ଧିଲୁନି, ଘୋଷରା ହେଲେ ପିନ୍ଧିବୁ। ମନ୍ତ୍ରୀ। Entry, entry.
କରଲି।
ଦୁର୍ଘଟଣା ପାଟି ସବୁ।
ଆଉ ମାଉସୀ ଯାଇ ଭିତରେ ଯାଇଥିଲି ଏଇଠି। ଆଉ ସେଇଟା ନା ଲକ୍ଷ୍ମଣ ଭାଇ କରୁନି ନା।
କେତେ ବଡ଼ ମେଡ଼ିକାଲଟାକୁ?
ବେଶୀ କିଏ ଦେଖିବ ତ।
ଚାଲ ଯାଅ।
ପାଖାପାଖି 1 କିଲୋମିଟରରୁ ଅଧିକ ହେଇଯିବ ହସ୍ପିଟାଲ। ତ ଏମିତି ଚାଲି ଚାଲି ହିଁ ବୁଲିଲୁ, ଆଉ ଚାଲି ଚାଲି ବୁଲିଲେ ହିଁ ସବୁକିଛି ଜାଣିପାରିବ। ତ ଏଠି ଏବେ ଆମେ ଆସିକି ମହାନଦୀ କୂଳରେ ପହଞ୍ଚିଲୁ, ଆଉ ଏଠି ଖଜୁରୀ ବିକ୍ରି ହେଉଥିଲା, ତ ଖଜୁରୀ କିଣିଲୁ। ତ ଆଜିକା ଭିଡ଼ିଓକୁ ଏଠି ରଖିଦେବା, ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ପୁରା ବଢ଼ିଆ ଭିଡ଼ିଓ ନେଇକି। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ।